ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନବାବଙ୍କର ଅଜବ ସଉକ, ନିଜ ପସନ୍ଦର କୁକୁରର ବିବାହରେ ଖର୍ଚ୍ଚ କରିଥିଲେ 9 ଲକ୍ଷ ଟଙ୍କା, ଭୋଜି ଖାଇଥିଲେ 1.5 ଲକ୍ଷ ଅତିଥି। ଜୁନାଗଡ଼ ରାଜାଙ୍କର କୁକୁର ପ୍ରେମ, ଖର୍ଚ୍ଚ କରିଥିଲେ ପ୍ରାୟ 2 କୋଟିରୁ ଅଧିକ ଅର୍ଥ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶରେ ଏମିତି କେତେଜଣ ରାଜା ଥିଲେ ଯେଉଁମାନଙ୍କର ଥିଲା କିମ୍ଭୂତ କିମ୍ଭାକାର ନିଶା। ସେମାନଙ୍କର ଏହି ଅଜବ ଗଜବ କାରନାମା ପାଇଁ ଇତିହାସ ଆଜି ମଧ୍ୟ ତାଙ୍କୁ ମନେ ରଖିଛି। ସେମିତି ଜଣେ ନିଆରା ରୁଚି ରଖୁଥିବା ରାଜା ଜୁନାଗଡ଼ରେ ଶାସନ କରୁଥିଲେ। ଏହି ରାଜାଙ୍କର ନାଁ ଥିଲା ମହମ୍ମଦ ମହାବାତ ଖାନ। ସେ ତୃତୀୟ ରସୁଲ ଖାନ ନାଁରେ ମଧ୍ୟ ଜଣାଶୁଣା ଥିଲେ। ରସୁଲଙ୍କର କୁକୁର ପ୍ରତି ବିଶେଷ ଆକର୍ଷଣ ରହିଥିଲା। କୁକୁର ପାଳିବା ସହିତ ସେମାନଙ୍କର ସେବା ଯତ୍ନ ନିଜେ ନେବାକୁ ପସନ୍ଦ କରୁଥିଲେ ମହାବାତ ଖାଁ। ଶୁଣିବାକୁ ମିଳେ, ସେ ପ୍ରାୟ 1000ରୁ ଅଧିକ କୁକୁର ପାଳିଥିଲେ। ପ୍ରତି କୁକୁର ପାଇଁ ଥିଲେ ଜଣେ ଲେଖା ସହାୟକ। ଖାଲି ସେତିକି ନୁହଁ, ସେ ପାଳିଥିବା କୁକୁରଙ୍କର ମଧ୍ୟ ବିବାହ କରାଉଥିଲେ। ଏହି କୁକୁର ବିବାହ ପାଇଁ ରାଜକୋଷରୁ ପାଣି ଭଳି ଅର୍ଥ ବ୍ୟୟ କରାଯାଉଥିଲା। ଠିକ୍ ମଣିଷଙ୍କ ବାହାଘର ହେଲେ ଯେମିତି ବନ୍ଧୁ ବାନ୍ଧବ ଆସନ୍ତି, ଆଲୋକମାଳାରେ ଘରକୁ ସଜ୍ଜିତ କରାଯାଏ, ଭୋଜି ଭାତରେ ଲୋକମାନଙ୍କୁ ଅପ୍ୟାୟିତ କରାଯାଏ, ସେମିତି ରସୁଲ ମଧ୍ୟ ନିଜ କୁକୁରଙ୍କ ବିବାହରେ ଆୟୋଜନ କରୁଥିଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଏଥିପାଇଁ କୁଆଡ଼େ ରସୁଲ 2 କୋଟି 25 ଲକ୍ଷ ଖର୍ଚ୍ଚ କରିଥିଲେ ସେହି ସମୟରେ। ଖାଲି କୁକୁରଙ୍କର ବିବାହ ହେଉନଥିଲା, ଯେତେବେଳେ କୁକୁରର ମୃତ୍ୟୁ ହେଉଥିଲା, ରାଜା ସାରା ରାଜ୍ୟରେ ଶୋକ ଘୋଷଣା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଅଜୀବ ରାଜାଙ୍କର ଗଜବ ଶୋକ ସମ୍ପର୍କରେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଥିଲା। ଲୋକେ ନାଚ ଗୀତ କରୁଥିଲେ, ଉତ୍ସବ ମନାଉଥିଲେ। କିନ୍ତୁ ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଏକ ଚ୍ୟାଲେଞ୍ଜ ଥିଲା, ତାହା ହେଉଛି ଭାରତରେ ସ୍ୱଦେଶୀ ବସତି ସ୍ଥାପନ। ସେତେବେଳେ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କ କାନ୍ଧ ଉପରେ ଛୋଟ ବଡ଼ ମୋଟ 565 ରଜୋଚିତ ରାଜ୍ୟକୁ ଭାରତରେ ମିଶାଇବାର ଦାୟିତ୍ୱ ରହିଥିଲା। ସର୍ଦ୍ଦାର ପଟେଲ ନିଜର ସଚିବ ବିପି ମେନନଙ୍କ ସହିତ ଏହି କାମରେ ଲାଗିଗଲେ। ନବାବ ଭାରତରେ ମିଶିବାକୁ ମନା କରିଦେଲେ। ବିପି ମେନନ ଜଣେ ଟାଣୁଆ ଅଫିସର ଭାବରେ ଗଣାଯାଉଥିଲେ। ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ଅଧିକ ରାଜ୍ୟ ଭାରତରେ ମିଶିବା କଥାକୁ ସ୍ୱୀକାର କରିନେଲେ, କିନ୍ତୁ ତିନୋଟି ରଜୋଚିତ ରାଜ୍ୟର ପ୍ରମୁଖ ମନା କରିଦେଇଥିଲେ। ବିଖ୍ୟାତ ଐତିହାସିକ ରାମଚନ୍ଦ୍ର ଗୁହାଙ୍କ ମୁତାବିକ କାଶ୍ମୀର, ହାଇଦ୍ରାବାଦ ଏବଂ ଜୁନାଗଡ଼ ଏଥିରେ ସାମିଲ ଥିଲେ। ଏହି ରାଜୋଚିତ ରାଜ୍ୟର ପ୍ରମୁଖମାନେ ଜିଦଖୋର ପ୍ରକୃତିର ଥିଲେ। ଜୁନାଗଡ଼ର ନବାବ ମହମ୍ମଦ ମହାବାତ ଖାନଜୀ ତୃତୀୟ ଭାରତରେ ମିଶିବାକୁ ସଫା ସଫା ମନା କରିଦେଇଥିଲେ। ତେବେ କୁକୁର ପାଳିବାର ସୌଖିନ ଥିଲେ ଏହି ନବାବ। ଜୁନାଗଡ଼ର ନବାବ ମହମ୍ମଦ ମହାବାତ କୁକୁର ପାଳିବାର ସଉକ ରଖିଥିଲେ। ତାଙ୍କ ପସନ୍ଦର କୁକୁରମାନେ ଯେଉଁଠି ରହୁଥିଲେ, ସେଠି ବିଦ୍ୟୁତ ଏବଂ ଫୋନ୍ର ସୁବିଧା ଥିଲା। ଏହା ସହିତ 24 ଘଣ୍ଟା ଚାକରମାନେ ମଧ୍ୟ ଉପସ୍ଥିତ ରହୁଥିଲେ। ଯଦି କେଉଁ କୁକୁର ମରିଯାଉଥିଲା, ତେବେ ତାକୁ ପୁରା ନୀତି ନିୟମର ସହିତ କବର ସ୍ଥାନରେ ପୋତି ଦିଆଯାଉଥିଲା। ଶବଯାତ୍ରା ସମୟରେ ଶୋକ ସଙ୍ଗୀତ ମଧ୍ୟ ବାଜୁଥିଲା ଏବଂ ଧଳା ମାର୍ବଲ ପଥରରେ କବର ତିଆରି କରାଯାଉଥିଲା। କୁକୁରର ବିବାହରେ 1.5 ଲକ୍ଷ ଅତିଥି ଖାଇଥିଲେ ନୈଶ୍ୟ ଭୋଜି। ଆଜ୍ଞା ହଁ, ବିଖ୍ୟାତ ଐତିହାସିକ ଡୋମିନିକ୍ ଲୋପିୟର ଏବଂ ଲୋରି କାଲିନ୍ସ ନିଜର ପୁସ୍ତକ ଫ୍ରିଡମ୍ ଆଟ୍ ମିଡନାଇଟ୍ରେ ମହାବାତ ଖାନଙ୍କର ଏହି ସଉକ ବିଷୟରେ ଉଲ୍ଲେଖ କରିଛନ୍ତି। ସେମାନେ ଲେଖିଛନ୍ତି, ଥରେ ମହାବାତ ଖାନ ଏକ କୁକୁରର ବିବାହ ବଡ଼ ଧୁମଧାମରେ କରିଥିଲେ। ଏହି ବିବାହ ପାଇଁ ଭାରତର ବଡ଼ ବଡ଼ ରାଜା, ମହାରାଜା, ଅମୀର ଲୋକମାନଙ୍କ ପାଖକୁ ନିମନ୍ତ୍ରଣ ପଠାଯାଇଥିଲା, କିନ୍ତୁ ସମସ୍ତେ ଆସିବା ପାଇଁ ମନା କରିଦେଇଥିଲେ। ତେବେ ଲୋପିୟର ଓ ଲୋରି କାଲିନ୍ସଙ୍କ କହିବା ଅନୁଯାୟୀ ଏହି ବିବାହରେ ପାଖାପାଖି 1.5 ଲକ୍ଷ ଲୋକ ସାମିଲ ହୋଇଥିଲେ। ଖର୍ଚ୍ଚ ହୋଇଥିଲା 9 ଲକ୍ଷ ଟଙ୍କା। ଐତିହାସିକ ମୁତାବିକ ସେତେବେଳେ ଜୁନାଗଡ଼ର ଏହି ନବାବ କୁକୁରର ବିବାହରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲେ, ଯାହାକି ସେତେବେଳେ ରାଜ୍ୟର ପାଖାପାଖି 12,000 ଲୋକଙ୍କର ବର୍ଷ ଯାକର ଆବଶ୍ୟକତା ପୂରଣ କରିପାରିଥାନ୍ତା। ତେବେ ଶେଷରେ ଜୁନାଗଡ଼ରେ ଜନମତ ସଂଗ୍ରହ ହୋଇଥିଲା ଏବଂ ସେଠିକାର ଲୋକେ ଭାରତ ସହିତ ରହିବା ପାଇଁ ରାଜି ହୋଇଥିଲେ।
ପରେ ମହାବାତ ଖାନ ପାକିସ୍ତାନକୁ ପଳାଇ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏକଦା ଭାରତ ଥିଲା ରାଜା ମହାରାଜାଙ୍କର ଦେଶ। ସେମାନଙ୍କ ମଧ୍ୟରୁ କିଏ ଅଦମ୍ୟ ସାହସ ଓ ବୀରତ୍ୱ ପାଇଁ ପରିଚିତ ଥିଲେ ତ ଆଉ କିଏ ପରିଚିତ ଥିଲେ ସେମାନଙ୍କର ଅୟେଶ ଜୀବନ ଏବଂ ଅଜବ ଗଜବ ସଉକ ପାଇଁ। ନିଜର ଇଚ୍ଛା, ନିଜ ନିୟମରେ ସେମାନେ ଚାଲୁଥିଲେ। ଆଉ ପ୍ରତି ରାଜା ମହାରାଜାଙ୍କର ଜୀବନ ଥିଲା ଏକ କାହାଣୀ ପରି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।